ବାପା, କଥାରେ ପୁରା ଅଛି, ବାପ ଥିଲେ ପୁଅ ସବାରେ ହାରେନି। ପୁଅର ସବୁ ଭୁଲକୁ ବାପ ତାଙ୍କ ମୁଣ୍ଡ ଉପରୁ ନେଇଯାଆନ୍ତି। ସେଇଥିପାଇଁ ପୁରା ଭାଗବତରେ ଲେଖା ଅଛି ବାପା, ମଣିଷ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦ କିଏ ବାପା? ସତ୍ୟ, ଧର୍ମ, ନ୍ୟାୟ, କ୍ଷମା, ଏଇ ତ ଗୋବିନ୍ଦ ନା। ତାକୁ କ୍ଷମା କରିଦିଅନ୍ତୁ ବାପା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା, ଯାତ୍ରା ସ୍ୱପ୍ନମହଲ ନାୟକ।
କିନ୍ତୁ ଆମେ ଜାଣିଛୁ ଆଉ ଗୋଟେ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି, ଯିଏକି ପରିଚାଳନା ମଧ୍ୟ କରୁଛନ୍ତି।
ହଁ, ଏଇଟା ପରିଚାଳନାଟା ସମସ୍ତ କଳାକାରଙ୍କ ଭଲ ପାଇବା, ମାଲିକଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦ। ଆମ ପ୍ରଯୋଜକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ ମୋତେ ସେ ଦାୟିତ୍ୱ ଦେଇଥିଲେ। ଏଇଟା 2.5 ବର୍ଷ ହେଇଗଲା ମୋର ଦାୟିତ୍ୱରେ। ସମସ୍ତେ ବି ମୋତେ କୋଅପରେସନ୍ କରିଛନ୍ତି, ପ୍ରତ୍ୟେକ କଳାକାର ବି ସାଥ ଦେଇଛନ୍ତି। ତେଣୁ ଡଙ୍ଗା ଚାଲିଛି, ଭଗବାନଙ୍କର ବରାଦ, କେବେ କେଉଁଠି କ'ଣ ହେବ ସେ କଥା ଭଗବାନ ଜାଣନ୍ତି। ସିଏ ତ ସବୁ ପଥର ପଥିକ, ସେ ହିଁ ସବୁକିଛି ନେଇ ଚାଲନ୍ତି। ତେଣୁ ପରିଚାଳନା ମୁଁ କ'ଣ କରୁଛି, କେମିତି କରୁଛି, ସେ ବିଷୟରେ ମୁଁ କହିବାଟା ଠିକ୍ ହେବନି। ମୋ ଠାରୁ ତ ବହୁତ ବଡ଼ ବଡ଼ ପରିଚାଳକମାନେ ଅଛନ୍ତି, ସେମାନେ ବହୁତ ଆଗରୁ ବି ଯାତ୍ରା ଦାୟିତ୍ୱ ତୁଲେଇଛନ୍ତି। କିନ୍ତୁ ମୁଁ କେତେ ଦୂର ତୁଲେଇ ପାରିଛି, କେତେ ଦୂର ନେଇଛି, ସେମାନେ ମୋ କଳାକାର ଭାଇମାନେ କହିବେ ଆଉ କମିଟିର କର୍ମକର୍ତ୍ତାମାନେ କହିବେ।
ମୁନା ଭାଇ, ଯାତ୍ରା କ୍ୟାରିୟର ଆପଣଙ୍କର କେତେ ବର୍ଷ ହେଇଗଲା?
ମୋର 20 ବର୍ଷ ହେଇଗଲା।
20 ବର୍ଷ। ଏଜ ହିରୋ ହିସାବରେ ପ୍ରଥମେ ଡେବ୍ୟୁଟ୍ କରିଥିଲେ?
ହଁ, ମୁଁ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି ଫାଷ୍ଟରୁ ହିରୋ କରିଛି।
ଏପର୍ଯ୍ୟନ୍ତ ସେଇ ଟ୍ରେଣ୍ଡ ଚାଲିଛି?
ଚାଲିଛି।
ତା ମଧ୍ୟରେ ଏଣ୍ଟ୍ରି ହେଇଛି, ପରିଚାଳନା ଦାୟିତ୍ୱଟା ମଧ୍ୟ ଗୋଟେ ବାହାର।
ହଁ, ପରିଚାଳନା ଦାୟିତ୍ୱଟା ମଝିରେ ଏଣ୍ଟ୍ରି ହେଇଛି। ଭଗବାନଙ୍କ ବରାଦ, କ'ଣ କେତେ ଦିନ ଚାଲିବ ସେ କଥା ତ ମୁଁ ଜାଣିନି, ସେ କଥା ଭଗବାନଙ୍କ ହାତରେ। ତେଣୁ ସବୁ ପରେ ବି ଆମ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ବି ଗୋଟେ ନିଷ୍ପତ୍ତି ନେଲେ ଯେ ମୁନା ଉପରେ ଦାୟିତ୍ୱ ସେ ଛାଡ଼ିବେ ବୋଲି। ସେ ଭାବିଲେ ଯେ ମୁନା ଏ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ପାରିବେ କ'ଣ, ଏ ଭାବିଲେ କ'ଣ ବୋଧେ ନେଲେ। କିନ୍ତୁ ମୋର ବି ଆଗରୁ ଲକ୍ଷ୍ୟ ଥିଲା, ଆଶା ଥିଲା ଏମିତି ମୁଁ ଯାତ୍ରା ପାର୍ଟିରେ ପରିଚାଳନା କରିବି ବୋଲି। ଆଗରୁ ବି ଲକ୍ଷ୍ୟ ରଖିଥିଲି, ଆଗରୁ ଏମିତି କୌଣସି ମାଲିକ ଜୁଟନ୍ତୁ ପାର୍ଟି କରିବା ଗୋଟେ ନୂଆ ପ୍ରୋସେସ୍ରେ। ଯାହା ହଉ ଭଗବାନଙ୍କ ବରାଦ, ଯେମିତି ହଉ ଯାହା ହଉ ଜୁଟେଇଛନ୍ତି ଆଣି।
ଜଣେ ଯଦି ପାର୍ଟି ବୁକିଂ କରିବା ପାଇଁ ଚାହିଁବ, କେମିତି କ'ଣ ପ୍ରୋସେସ୍ ହେଉଛି?
ପାର୍ଟି ପ୍ରୋସେସ୍ ଅଛି ଆମର। ପ୍ରଥମ ସେ ଅଫିସରେ ଯାଇ ରିସିପ୍ଟ କାଟିବେ ଲକ୍ଷେ ଟଙ୍କା ଦେଇ। ରିସିପ୍ଟ କାଟି ସାରିଲା ପରେ 3 ରାତି ହେଉ କି 4 ରାତି ପାଇଁ ଯଦି ନେଇଥାନ୍ତି, ଯଦି 4 ରାତି ପାଇଁ ନେଇଥାନ୍ତି ଆମେ 3 ରାତିରେ ପଇସା ନେଇଯାଉଛୁ ଆଗ, ନହେଲେ 3 ରାତି ହେଲେ 2 ରାତିରେ ପଇସା ନେଇଯାଉଛୁ ଏମିତି। ଆଉ ଯାହା ଅଛି ଟର୍ମ କଣ୍ଡିସନ୍ ଅନୁସାରେ ପେମେଣ୍ଟ କରିବା ପାର୍ଟି ଆସିଲା ପରେ। ଆଉ
କଳାକାର ଚୟନ କେମିତି କରନ୍ତି?
କଳାକାର ଚୟନ ଆମର ପ୍ରାୟ ଯାତ୍ରାଟା ହେଉଛି ଖଣ୍ଡଗିରି ମହୋତ୍ସବ। ଖଣ୍ଡଗିରି ମହୋତ୍ସବ ସେଠି ସମସ୍ତେ ଦେଖନ୍ତି। ତାପରେ ସବୁ ମାଲିକମାନେ ନିଷ୍ପତ୍ତି ନିଅନ୍ତି ଆଉ ପରିଚାଳକମାନେ ସବୁ ବସନ୍ତି, କେଉଁ ଆର୍ଟିଷ୍ଟ ନେଲେ ଭଲ ହେବ, କାହାକୁ ନେଲେ ଭଲ ହେବ, କିଏ ଆସିବେ କିଏ ନ ଆସିବେ, ସେମାନେ ସାଙ୍ଗରେ କଥାବାର୍ତ୍ତା କରନ୍ତି। ଯେଉଁମାନେ ଆସିବାକୁ ଇଚ୍ଛୁକ ହୁଅନ୍ତି ସେମାନଙ୍କୁ ସେ ପଇସା ପତ୍ର ଦେଇ ବୁକ୍ ବାକ୍ କରନ୍ତି ଆଉ ସେଇ ଟାଇମ୍ରେ। ଆଉ
ଏ ବର୍ଷ ଯାତ୍ରା ସ୍ୱପ୍ନମହଲ କେତୋଟି ନୂଆ ନାଟକ ନେଇକି ଆସିଛି?
ଏ ବର୍ଷ ଯାତ୍ରା ସ୍ୱପ୍ନମହଲ 3 ଖଣ୍ଡ ନୂଆ ନାଟକ କରିଛି। ଗୋଟେ ହେଲା ହାରିବନି କେବେ ବାପର ପୁଅ, ଦ୍ୱିତୀୟଟା ହେଲା କେତେ କାନ୍ଦିବୁରେ ଗୌର ଦାସ, ଆଉ ତୃତୀୟଟା ହେଲା କେମିତି ହେଲା ଏମିତି ପ୍ରେମ। 3 ଖଣ୍ଡ ନାଟକ ବି ଜବରଦସ୍ତ ହେଇଛି। ଆର ବର୍ଷ ନାଟକ ଗୁଡ଼ାକ ବି ବହୁତ ଭଲ ହେଇଥିଲା, ସ୍ନେହ କାଙ୍ଗାଳ, ଝିଅ ତୁ ଅପରାଜିତା, କେବେ ତମେ ନା କେବେ ନାହିଁ। ଆର ବର୍ଷ ନାଟକ ବି ତ 2ଟା ଅଛି, ଏ ବର୍ଷର 3ଟା। ଆଉ
ଏ ଯେ ପରିଚାଳକ ଅଭିନେତା ମଧ୍ୟ
ମୁଁ ମୋ କର୍ତ୍ତବ୍ୟରେ କେବେ ହେଳା କରେ ନା। ମୁଁ ଯେତିକି ସମୟ ମୋର ଅଭିନୟ କରିବା ଡ୍ୟୁଟି ଅଛି ଡ୍ୟୁଟି କରେ। ତା ମଝିରେ କୋଶ୍ଚିନ୍ ଗ୍ୟାପ୍ ଥିଲେ ମୁଁ ଆସି କମିଟି ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ପଇସା ପତ୍ର ହେନ୍ ଟେନ୍ ବିଷୟରେ ଅଡ଼ୁଆ ତୁଟାଏ। ଦୁଇଟା ଯାକ ଦାୟିତ୍ୱ ମୁଁ ସୁଚାରୁ ରୂପେ କରିଚାଲିଛି, କିନ୍ତୁ କେଉଁଠି ଭୁଲ କରୁଛି କେଉଁଠି ଠିକ୍ କରୁଛି ମୁଁ ତ ଜାଣିନି। ସେ କଥା ଆମ କଳାକାର ଭାଇମାନେ, କମିଟି ଭାଇମାନେ ସେମାନେ ଦେବେ ଜବାବ। ତେଣୁ ମୁଁ ଭଗବାନଙ୍କୁ ଡାକି ମୁଁ ମୋର ଚାଲିଛି।
ଯଦି ଜଣେ ଚାହିଁବ 2024-25 ପାଇଁ ବୁକିଂ କରିବା ପାଇଁ, କେବେ ଆଡ଼ଭାନ୍ସ ଦେଲେ?
2024-25 ଆମର ଏବେ ନିଷ୍ପତ୍ତି ନିଆଯାଏନି, ଖଣ୍ଡଗିରି ପରେ ନିଷ୍ପତ୍ତି ନିଆଯିବ କ'ଣ ହେବ କ'ଣ ନାହିଁ। ଆଉ ଖଣ୍ଡଗିରି ପରେ ହିଁ ଜଣାପଡ଼ିବ ଯେ କେଉଁ କଳାକାର କେଉଁଠି ଯିବେ, କିଏ କେଉଁଠି ରହିବ, କ'ଣ ହେବ, ସେଇଟା ତ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଏ। ସେମାନଙ୍କୁ ଆଖି ଆଗରେ ରଖିକିନା ହିଁ କମିଟି ବୁକ୍ କରାଯାଏ।
ଯେଉଁଭଳି ଦର୍ଶକ ଚାହୁଁଛନ୍ତି ନାଟକ ଦେଖିବା ପାଇଁ, ସେ କ'ଣ ଏବେ ହେଉଛି ସେଇଭଳିଆ ନାଟକ?
ମୋ ମତରେ ନିଶ୍ଚିନ୍ତ ଦର୍ଶକ ତ ଚାହିଁବେ ଭିନ୍ନ ଭିନ୍ନ ଷ୍ଟୋରି, ଭିନ୍ନ ଭିନ୍ନ ଟାଇପ୍ର ନାଟକ ଦେଖିବା ପାଇଁ। ତଥାପି ଏଇ ବର୍ଷ ଆମର ଯେଉଁ ନାଟକ 3ଟା ହେଇଛି, 3ଟା ଯାକ ଭିନ୍ନ ଭିନ୍ନ ଷ୍ଟୋରି। ଆଉ ଆମେ ଯେତେ ଜାଗା ଆଜି ପର୍ଯ୍ୟନ୍ତ ଯାତ୍ରା କରି ଆସିଛୁ, ସବୁ ଜାଗାରେ ଦର୍ଶକଙ୍କ ଭଲ ପାଇବା ପାଇ ଆସିଛୁ। ଆଉ ଦର୍ଶକମାନେ ବି ବହୁତ ଭଲ ପାଇବା ଦେଇଛନ୍ତି ବହୁତ ପରେ। ଏଇଟା ମୁଁ କହିବିନି, ଆପଣମାନେ ନିଜେ ଜାଣିପାରୁଥିବେ କି ଯେଉଁମାନେ ବି ଦେଖିଥିବେ ସ୍ୱପ୍ନ ମହଲକୁ ସେମାନେ ଆସି ଉପଲବ୍ଧି କରିପାରୁଥିବେ। ମୁଁ ଆଉ ଅଧିକ କ'ଣ କହିବି।
ଆଜିର ନାଟକ ହେଉଛି ହାରିବନି କେବେ ବାପର ପୁଅ, ଆପଣ ସେଥିରେ ପାଠ?
ଆଜ୍ଞା।
ଆଜ୍ଞା।
ଗୋଟେ ଭଲ ସଂଳାପ ଆଜିକା ନାଟକର।
ସଂଳାପ ତ ବହୁତ ଅଛି। ଏ ନାଟକରେ ଗୋଟେ ସଂଳାପ ଥିଲା, ବାପା କଥାରେ ପୁରା ଅଛି, ବାପ ଥିଲେ ପୁଅ ସବାରେ ହାରେନି, ପୁଅର ସବୁ ଭୁଲକୁ ବାପ ତାଙ୍କ ମୁଣ୍ଡ ଉପରୁ ନେଇଯାଆନ୍ତି। ସେଇଥିପାଇଁ ପୁରା ଭାଗବତରେ ଲେଖା ଅଛି ବାପା, ମଣିଷ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦ କିଏ ବାପା? ସତ୍ୟ, ଧର୍ମ, ନ୍ୟାୟ, କ୍ଷମା, ଏଇ ତ ଗୋବିନ୍ଦ ନା। ତାକୁ କ୍ଷମା କରିଦିଅନ୍ତୁ ବାପା, ଜାନିକି ଆପଣ କ୍ଷମା କରିଦିଅନ୍ତୁ।
ତିନି ଖଣ୍ଡ ନାଟକରେ ଆପଣଙ୍କର କେତୋଟି ନାଟକରେ ଅଭିନୟ?
ମୋର 2 ଖଣ୍ଡ ନାଟକରେ ରୋଲ୍ ଅଛି। କେତେ କାନ୍ଦିବରେ ଗୌରଦାସ, ଏ ନାଟକରେ ମୁଁ ଅଫ୍ ନେଇଛି, କାରଣ ଯେହେତୁ ସବୁ ଦାୟିତ୍ୱ ବୁଝାବୁଝି କରିବା ନିହାତି ଗୋଟେ ନାଟକରେ ଅଫ୍ ଦରକାର।
ଫ୍ୟାମିଲି ଦର୍ଶକମାନଙ୍କ ପାଇଁ।
ମୁନା ନମିତା ଯୋଡ଼ି ତ ସମସ୍ତେ ଜାଣିଛନ୍ତି, ଯାତ୍ରା ଜଗତରେ କ'ଣ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। କିନ୍ତୁ ମୋର ଗୋଟେ ଝିଅ। ଆଉ ଏଇ ଫ୍ୟାମିଲି କଥା କହୁଛନ୍ତି ନା ଗାଁର ଘର ଫ୍ୟାମିଲି କଥା କହୁଛନ୍ତି?
ନା, ଗାଁ ଫ୍ୟାମିଲି।
ଘରେ ମୋର ବାପା ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ବାପା ମିଲିଟାରୀ ସର୍ଭିସ୍ ରିଟାୟାର୍ଡ଼, ପେନସନ୍ ପାଉଛନ୍ତି। ଆଉ ଭଉଣୀ ଗଭର୍ଣ୍ଣମେଣ୍ଟ ସିଟି ମାଷ୍ଟର। ଭାଇ ଆମର ବିଜନେସ୍ କରୁଛନ୍ତି ଗାଁରେ। ଆମେ ଦୁଇ ଭାଇ ଗୋଟେ ଭଉଣୀ। ଆଉ ଭାଇଙ୍କର ଗୋଟେ ପୁଅ ଗୋଟେ ଝିଅ। ଆଉ ଭାଇ, ଭାଉଜ, ବାପା, ପୁତୁରା, ଝିଆରୀ, ଆଉ ଆମେ ତ ତିନି ଜଣ, ମୁଁ, ନମିତା ଆଉ ଝିଅ, ମୋ ଝିଅ ସାଇକୃଷ୍ଣା।
ଯାତ୍ରାକୁ ଆସିବେ, କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ହରେଇଛି ବହୁତ କିଛି, ପାଇଛି ମଧ୍ୟ ବହୁତ କିଛି। ହରେଇଛି ମୋ ବୋଉକୁ ହରେଇଛି। ମୁଁ ଅଭିନୟ କରୁଥାଏ, ରାତି 11ଟା 30 ମିନିଟ୍ ମୋ ବୋଉ ଏକ୍ସପାୟାର୍ଡ଼ କରିଲା। କୋଣାର୍କ କର୍ଣ୍ଣଟରେ ଥାଏ ସେ ବର୍ଷ। ନାଟକ ଚାଲିଥାଏ କହିବା ଆଗରୁ କାହାଣୀ ସରେ, ବାରିପଦା ଖୁଣ୍ଟାରେ ପଡ଼ିଥାଏ ପାର୍ଟି, ଲୋକ ସିନା ହାଉସ୍ ପ୍ୟାକ୍। 11ଟା 23ରେ ଫୋନ୍ ପାଇଲା ପରେ ମୁଁ ବାବୁଙ୍କୁ ଫୋନ୍ କରିଥିଲି। ବାବୁ କହିଲେ, ମୁଁ ନା କମିଟି ବାଲାଙ୍କୁ କହ, ଯଦି ଚେଞ୍ଜ ହେଇପାରିବ ତାହେଲେ ଯାଇପାରିବ। ମୁଁ କିନ୍ତୁ କମିଟି ବାଲାଙ୍କୁ କହିଲି, ଯେତେବେଳେ କମିଟି ବାଲା କହିଲେ, ମୁଁ ନା ଆଉ କ'ଣ କରିବା, ଲୋକ ତ ଫୁଲ୍ ଅଛନ୍ତି, ପ୍ରୋବ୍ଲେମ୍ ହେଇଯିବ ହେଇଯିବ। ତଥାପି ରାତିରେ କନ୍ଦାକଟା ପାର୍ଟ ଥାଏ, ସେଇଥିରେ ଯାହା ହଉ ପାର୍ଟ କଲି। ପାର୍ଟ କରି ତା ପରଦିନ ଦିନ 1ଟା ବେଳେ ଆସି ସଂସ୍କାର କରି ବୋଉକୁ ପୁଣି ଯାଇ ଅଭିନୟ କଲି। ଆଉ ଗୋଟିଏ ହେଲା, ମୋ ଝିଅ ପୁରା ସିରିୟସ୍ ହେଇଯାଇଥାଏ। ଆମେ କେଉଁଝର ପାଖରେ ଥାଉ। ତାକୁ ଆଣି ଆମର ଗୋଟେ ଡକ୍ଟର ଟ୍ରିଟମେଣ୍ଟ କରନ୍ତି ସାର୍, ଆମର ଓମ୍ ହସ୍ପିଟାଲର ବାଲେଶ୍ୱରର ନବକିଶୋର ପ୍ରଧାନ ସାର୍। ସେ ଶିଶୁ ବିଭାଗର ଜଣେ ବହୁତ ବଢ଼ିଆ ଡକ୍ଟର, ମାନେ ଶିଶୁଙ୍କ ପାଇଁ ଭଗବାନ କହିବାକୁ ଗଲେ। ସିଏ ମୋ ଝିଅର ଯେ ଛୋଟବେଳୁ ଆରମ୍ଭରୁ ଟ୍ରିଟମେଣ୍ଟ ସିଏ କରନ୍ତି। ଯେତେବେଳେ ଝିଅ ସିରିୟସ୍ ହେଇଯାଇଥିଲା, ଆମେ ସେଠିକି ଆଣିକିନା ଆସିଥିଲୁ କେଉଁଝରରୁ। ଆଣିଲା ପରେ ଆଡ଼ମିସନ୍ ବି ହେଇଥିଲା ସେଠି, ସାଲାଇନ୍ ଲାଗିଥିଲା। ସାର୍ ମନା କରିଥିଲେ ଡିସଚାର୍ଜ କରିବା ପାଇଁ। ରାତିରେ ଯାତ୍ରା, ସାର୍ଙ୍କ ଗୋଡ଼ ହାତ ତଳେ ପଡ଼ିଯାଇଥିଲୁ ଆମେ। ପଡ଼ିଯାଇ ଯାଇ ନେଇକିନା ପୁଣି ଅଭିନୟ କରିଥିଲୁ। ସେ କଷ୍ଟ ପୁରା ଜୀବନ ଭୁଲି ହେବନି। ଆଉ ଏଇଟା ହରେଇଥିବା ଦୁଃଖ, ପାଇଥିବା ଦୁଃଖ ତ ଅନେକ କିଛି ପାଇଛୁ। ଯାତ୍ରାରେ ରହିବା ପରେ ଯାହା ଭଲ ପାଇବା ହେଲା ପରେ ଆମର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମୋ ଝିଅ ଆସିଛି। ଝିଅ ଆସିଲା ପରେ ଦୁନିଆରେ ଯେମିତି ମଣିଷ ଶାନ୍ତିରେ ବଞ୍ଚିବା କଥା ସେମିତି ବଞ୍ଚିଛି ଆଉ।
ଦର୍ଶକଙ୍କୁ କ'ଣ ମେସେଜ ଦେବେ ଏ ପରିଚାଳକ?
ଦର୍ଶକଙ୍କୁ ଏତିକି କହିବି, ସେମାନଙ୍କ ଭଲ ପାଇବା ଆଶୀର୍ବାଦ ଯେମିତି ଅଛି ସେମିତି ରହିଥାଉ। ଯେତେ ଦିନ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିବ, ସେ ପର୍ଯ୍ୟନ୍ତ ଆମେ ଚାଲିଥିବୁ ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି। ଯେଉଁଠି ବାଟରେ ଗାଡ଼ି ଅଟକିଯିବ, ସେଇଟା ତ ଭଗବାନଙ୍କ ହାତର ବରାଦ, ସେଇଟା ତ କାହା ହାତର କଥା ନୁହଁ। ଏତିକି କହୁଛି, ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ସେମିତି ଭଲ ପାଇବା ସ୍ନେହ ସଦା ଆପଣମାନଙ୍କର ଥାଉ। ହୃଦୟ ମଧ୍ୟରେ କୋଣରେ ଗୋଟିଏ ଛୋଟିଆ ଜାଗାରେ ଟିକେ ସ୍ଥାନ ଦେଇଥାନ୍ତୁ। ଓଡ଼ିଆ ଯାତ୍ରା ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ଆସି ଆମ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ନୂଆ ନୂଆ କଳାକାରମାନଙ୍କ ପରିଚୟ ସୃଷ୍ଟି କରିପାରୁଛନ୍ତି। ଯେଉଁ କଳାକାରମାନେ ବର୍ତ୍ତମାନ ନୂଆ ନୂଆ ଆସୁଛନ୍ତି ମଞ୍ଚକୁ, ମୋ କହିବା କଥା, ଆମକୁ ତ ଲୋକମାନେ ସମସ୍ତେ ଜାଣିସାରିଲେଣି, ଆମେ ତ ଘରେ ଘରେ ପରିଚିତ ହେଇଛୁ। ଯେଉଁମାନେ ନୂଆ ନୂଆ କଳାକାରଙ୍କ ସେମାନଙ୍କୁ ଆସି ସେମାନଙ୍କର ଯେଉଁ ସାକ୍ଷାତକାର ନେଇ ସେମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯାତ୍ରା ଚ୍ୟାନେଲକୁ। ଏବଂ ଭଗବାନଙ୍କ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେମିତି ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଦୀର୍ଘାୟୁ ହେଉ। ଜୟ ଜଗନ୍ନାଥ।